ଲୋକମାନେ କୁହନ୍ତି କି ମର୍ଣ୍ଣିଂ ସମୟରେ ପଢ଼ିବା ପାଇଁ ସବୁଠୁ ଭଲ ହେଇଥାଏ, କିନ୍ତୁ ରିଆଲିଟି ଇଏ ହେଉଛି କି ପ୍ରତ୍ୟେକ ସମୟ, ସକାଳ ହଉ କିମ୍ବା ସନ୍ଧ୍ୟା, ଯଦି ଆପଣଙ୍କର ପ୍ୟାସନ୍ ଅଛି ପଢ଼ିବାର, ପାଠ କେବେ ବି ପଢ଼ା ଯାଇପାରିବ। ଯେଉଁ ବ୍ୟକ୍ତି ମନ ସହିତ ଜିଇଥାଏ, ସେ କମଜୋର ହେଇଥାଏ। ଯିଏ ସଂକଳ୍ପ ସହିତ ଜିଇଥାଏ, ସେ ଶକ୍ତିଶାଳୀ ହେଇଥାଏ। ଏ ମନ କେବେ ବି ଗୋଟିଏ ଜାଗାରେ ରହିନଥାଏ। ଯଦି ପଢ଼ିବା ପାଇଁ ବସୁଛନ୍ତି, ଟେବୁଲ ଉପରେ ରଖା ହେଇଥିବା 10ଟି ଜିନିଷ ଉପରେ ମନ ଆପଣଙ୍କର ଧ୍ୟାନ ହଟେଇବ। ମୋବାଇଲ କେବେ ହେଲେ ନିଜେ କହୁନି କି ମୋତେ ଚଲାଅ, କିନ୍ତୁ ମନ କହୁଛି କି ମୋବାଇଲ ଚଲାଅ। ଏଇଥିପାଇଁ ଯଦି ଆପଣ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ମୋ କଥାକୁ କାନ ସହିତ ଧ୍ୟାନ ବି ଲଗାଅ। ଇଏ ବହୁତ ବଡ଼ କାମରେ ଆସିବ। ଛୋଟ ଛୋଟ ଡିସିସନ ନେବା ଶିଖ। ଭାବ କି ମୁଁ 1 ଆୱାର କିମ୍ବା 2 ଆୱାର ଆଜି ହାତ ଲଗେଇବିନି ମୋବାଇଲକୁ। ଯେବେ ପଢ଼ିବାକୁ ବସୁଛନ୍ତି, ଗୋଟିଏ ଡିସିସନ ନିଅନ୍ତୁ କି 15 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଫୋକସ୍ କେବଳ ବୁକ୍ ଉପରେ ପଡ଼ିବ। ବୁକ୍ ଉପରୁ ଫୋକସ୍ କେବେ ବି ହଟେଇବେନି, ସେଣିକି ଯାହା ବି ହେଇଯାଉ। ଧୀରେ ଧୀରେ ଏହିପରି କାମକୁ ପ୍ରାକ୍ଟିସ୍ କରନ୍ତୁ। ଯେତେବେଳେ ଏଇ ଛୋଟ ଛୋଟ ଡିସିସନକୁ ପୁରା କରିନେବେ, ତେବେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କର କନଫିଡେଣ୍ଟ ବଢ଼ିବ। ତାପରେ ଆପଣଙ୍କର ନିଜ ଉପରେ ଭରସା ହେଇଯିବ କି ଯଦି ମୁଁ ଏଇ କାମ କରିପାରୁଛି, ଦୁନିଆର କୌଣସି ବି କାମ ମୁଁ କରିପାରିବି। ଏହିପରି ଭାବନା ଆପଣଙ୍କ ମାଇଣ୍ଡର ନେଗେଟିଭ ଥଟ୍କୁ ହଟେଇ ଦବ। କେତେ ପର୍ଯ୍ୟନ୍ତ ସେ ଜିନିଷ ଆପଣଙ୍କ ଲାଇଫରୁ ହଟଉଥିବେ ଯାହା ଆପଣଙ୍କର ଧ୍ୟାନ ଭଟକଉଛି? ବେଟର ତ ଇଏ ହେବ, ଆପଣଙ୍କ ମାଇଣ୍ଡକୁ ଏତେ ଷ୍ଟ୍ରଙ୍ଗ ବନାନ୍ତୁ, ଏତେ କଣ୍ଟ୍ରୋଲ କରନ୍ତୁ କି କୌଣସି ବି ଜିନିଷ ଆପଣଙ୍କ ମାଇଣ୍ଡକୁ କେବେ ହେଲେ ଧ୍ୟାନରୁ ହଟେଇ ପାରିବନି। କୁହନ୍ତି ନା, ସଡ଼କରୁ କଣ୍ଟା ଉଠେଇବା ଅପେକ୍ଷା ପାଦର ଜୁତା ପିନ୍ଧିବା ସବୁଠୁ ବେଟର ହବ। କେହି ଜଣେ ବେଷ୍ଟ କହିଥିଲା, ମୃତ୍ୟୁ ସମସ୍ତଙ୍କୁ ଆସିଥାଏ, କିନ୍ତୁ ବଞ୍ଚିବା ପ୍ରତ୍ୟେକ ବ୍ୟକ୍ତିକୁ ଆସିନଥାଏ। ଦେଖ, ଏବେ ବର୍ତ୍ତମାନ ଆପଣଙ୍କ ପାଖରେ ମୌକା ଅଛି, ଆପଣଙ୍କ ପାଖରେ ଚାନ୍ସ ଅଛି କି ଆପଣଙ୍କ ଲାଇଫ ବଦଳାଇବା ପାଇଁ, ଆପଣଙ୍କ ଲାଇଫକୁ ବନେଇବା ପାଇଁ। ଏବେ ଆପଣଙ୍କ ପାଖରେ ଯୋଉ ପଢିବା ପାଇଁ ଚାନ୍ସ ଅଛି, ଇଏ ବାର ବାର ଆସିନଥାଏ। ଏ ଚାନ୍ସ ଆସୁଥିବା ସମୟରେ ଆପଣଙ୍କ ପାଖରେ ବିଲକୁଲ ବି ରହିବ ନାହିଁ। ଯଦି ତଥାପି ଆପଣଙ୍କୁ ପଢିବା ପାଇଁ ବୋରିଂ ଲାଗୁଛି, ୟାର ମିନ୍ସ ଇଏ କି ଆପଣଙ୍କୁ ଜଣା ବି ପଡୁନି ଆପଣ ପାଠ ପଢୁଛନ୍ତି କାହିଁକି। ପଢିବା ବୋରିଂ ହେଇଥାଏ, ଇଏ ସତ କଥା କି ପଢିବା ହେଉଛି ବହୁତ ବୋରିଂ ହେଇଥାଏ। ଏଥିରେ କୌଣସି ମଜା ନାହିଁ, କୌଣସି ଏଣ୍ଟରଟେନମେଣ୍ଟ ନାହିଁ, କିଛି ବି ନାହିଁ। କିନ୍ତୁ ଶୋଇବା ତ ବୋରିଂ ହେଇଥାଏ, ଏଥିରେ କୋଉ ପରି ଏଣ୍ଟରଟେନମେଣ୍ଟ, କୋଉ ପରି ମଜା ହେଇଥାଏ? ଖାଇବା ବି ବୋରିଂ ହେଇଥାଏ, କିନ୍ତୁ ଯେତେବେଳେ ନିଦ ଆସୁଛି, ଆମକୁ ଶୋଇବାକୁ ପଡ଼ିଥାଏ। ଭୋକ ଲାଗୁଛି ତ ଖାଇବାକୁ ପଡ଼ିଥାଏ। ଇଏ ଏଣ୍ଟରଟେନମେଣ୍ଟ, ମଜା ଇଏ ମ୍ୟାଟର କରୁନି, କାହିଁକି ନା ଇଏ ଆବଶ୍ୟକ ହିଁ ନୁହେଁ। ଆବଶ୍ୟକ ତ ଶୋଇବା ପାଇଁ, ଆବଶ୍ୟକ ତ ଖାଇବା ପାଇଁ। ସେହିପରି ପାଠ ପଢ଼ିବା ବହୁତ ଆବଶ୍ୟକ। ଇଏ ମ୍ୟାଟର କରୁନି କି ଇଏ ବୋରିଂ କି ଇଏ ମଜାଦାର, ଆପଣଙ୍କ ପାଇଁ ଜରୁରୀ ଅଟେ। ଯଦି ଆପଣ ଆପଣଙ୍କ ଭବିଷ୍ୟତ ବନେଇଦେଲେ, ହେଇପାରେ ଆପଣ ଆପଣଙ୍କର ମନର କାମ କରିପାରିବେ। କିନ୍ତୁ ଆପଣ ମଜା ଚକ୍କରରେ, ଏଣ୍ଟରଟେନମେଣ୍ଟ ଚକ୍କରରେ କିଛି ବି କାମ କଲେ ନାହିଁ, ଜୀବନ ସାରା ସେଇ କାମ କରିବାକୁ ପଡ଼ିବ ଯାହା ଆପଣଙ୍କର ମନର ଇଚ୍ଛା ନୁହଁ। ସେଇ ଲୋକର ତଳେ କାମ କରିବାକୁ ପଡ଼ିବ ଯାହାକୁ ଆପଣ ପସନ୍ଦ କରନ୍ତି ନାହିଁ। ତାର ଗାଳି ଶୁଣିବାକୁ ପଡ଼ିବ, ତା ପାଖରେ କାମ କରିବାକୁ ପଡ଼ିବ, ତା ତଳେ କାମ କରିବାକୁ ପଡ଼ିବ। କିପରି ଲାଗିବ ଟିକେ ଭାବ। ଯେତେବେଳେ ଆପଣଙ୍କ ଆତ୍ମସମ୍ମାନକୁ ହର୍ଟ କରିବ, ଆପଣଙ୍କୁ ରେସପେକ୍ଟ ବିଲକୁଲ ଦବ ନାହିଁ, କିପରି ଲାଗିବ? ଲୋକମାନେ ଆପଣଙ୍କୁ ଇଜ୍ଜତ ବିଲକୁଲ ଦେବେ ନାହିଁ। ଏବେ ଆପଣଙ୍କ ପାଖରେ ଦୁଇଟି ରାସ୍ତା ଅଛି: ଦୁଇ କଉଡ଼ିର ଜୀବନ ଜି ନେବା କିମ୍ବା ଭାବିଚିନ୍ତିକି ଠିକ ଡିସିସନ କରିନେବେ। ହେଇପାରେ ଏଇ କଥା ସବୁ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଲାଇଫ ଚେଞ୍ଜେସ୍ କରିବା ପାଇଁ ଏବେ ଡିସିସନ ନେବା ଉଚିତ। ଯଦି ଏଇ କଥାରେ ଆପଣଙ୍କ ଲାଇଫ ସେଇ ରାସ୍ତାକୁ ଆସିଯାଉଛି, ତେବେ ୟାଠୁ ବଡ଼ କାମ କିଛି ବି ନାହିଁ। ଟାଇମ୍ ଅଛି, ବୁଝିଯାଅ, ଅନ୍ୟଥା ଆସୁଥିବା ସମୟ ବୁଝେଇଦବ। ଏ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଆମେଜିଂ ଅଫର ଦେବାକୁ ଯାଉଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଜଏନ୍ କରିବେ। ଇଂଲିଶ ଶିଖିବା ସମସ୍ତଙ୍କୁ ଆବଶ୍ୟକ ହେଉଛି, କିନ୍ତୁ ଇଂଲିଶର ବେଟର ଗାଇଡାନ୍ସ ନ ମିଳିବା ଯୋଗୁଁ ଇଂଲିଶର ବହୁତ ୱିକ୍ ଥାନ୍ତି। ଅଣ୍ଡରଷ୍ଟାଣ୍ଡିଂରେ ପ୍ରୋବ୍ଲେମ ହେଇଥାଏ, ସ୍ପିକିଂରେ ପ୍ରୋବ୍ଲେମ ହେଇଥାଏ। ଯଦି ସାମ୍ନା ବାଲା କେହି ଇଂଲିଶରେ କଥାବାର୍ତ୍ତା ହେଉଛି, ଯଦି ଆମେ ଇଂଲିଶ କହିପାରୁନାହାନ୍ତି, ତେବେ ଆମେ ଇଂଲିଶ ଯୋଗୁଁ କନଫିଡେଣ୍ଟ ଲୁଜ୍ କରନ୍ତି। ତା ପାଇଁ ଆପଣଙ୍କୁ ଇଂଲିଶର ବେଟର ଗାଇଡାନ୍ସ ମିଳିବା ଯାଉଛି। ଫ୍ରିର ଗୋଟିଏ ଲାଇଭ୍ ମାଷ୍ଟର କ୍ଲାସ୍ ମିଳିବା ଯାଉଛି। Free master class, limited seat, ଇଏ ସମସ୍ତଙ୍କ ପାଇଁ ନୁହେଁ। ଯିଏ ସିରିୟସ୍ ଅଛନ୍ତି, ଯିଏ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଜଏନ୍ କରିବେ ଏବେ। ଇଏ ସିଟ୍ ଫୁଲ୍ ହେଲା ପରେ କ୍ଲୋଜ୍ ହେଇଯିବ। ଜଲ୍ଦି ଯାଆନ୍ତୁ, ରେଜିଷ୍ଟର କରନ୍ତୁ, ଆପଣଙ୍କ ଲାଇଫକୁ ଚେଞ୍ଜେସ୍ କରିବାର ଜର୍ଣ୍ଣି ଏବେ ଷ୍ଟାର୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you so much for watching. Meet you next video.